ଇସ୍କନର ଅଦିନିଆ ରଥଯାତ୍ରା ଏକ ଭୟଙ୍କର ବ୍ୟତିକ୍ରମ। ବଡ଼ ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। କହିଲେ, ବର୍ତ୍ତମାନ ସମୟରେ ଅଦିନ ରଥଯାତ୍ରା ନମ୍ବର 1 ଅପପ୍ରଚାର। ଏବେ ଆଚାର୍ଯ୍ୟ ଓ ଭକ୍ତମାନେ ମତ ଦେବାର ସମୟ ଆସିଛି। ଇସ୍କନ ସହ ଆଲୋଚନା ବିଫଳ। ଖୋଲିବ ହ୍ୟୁମାନ ସାଗର ଡେଥ୍ ଫାଇଲ୍। ମା ଶେଫାଳୀଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା କଟକ ମର୍କତନଗର ଥାନା ପୋଲିସ। ଗାୟିକା ଅର୍ପିତାଙ୍କ ସମ୍ପତ୍ତି ଯାଞ୍ଚ ସହ ବୋହୂ ଶ୍ରେୟା ମିଶ୍ର ଓ ଦୁଇ ମ୍ୟାନେଜରଙ୍କୁ ବି ତଦନ୍ତ ପରିସରଭୁକ୍ତ ପାଇଁ ଗୁହାରି। ଚୋରା ବାଲି ଚାଲାଣ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାଜପୁର ଡିଡିଏମ୍ ଓ ଜଗତସିଂହପୁର ଖଣି ଅଧିକାରୀଙ୍କୁ ନିଲମ୍ବନ ପାଇଁ ଖଣି ବିଭାଗକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପୂର୍ବରୁ ସସ୍ପେଣ୍ଡ ହୋଇଥିଲେ ଆସିକା ଓ କେନ୍ଦ୍ରାପଡ଼ା ଖଣି ଅଧିକାରୀ। ରାଉରକେଲାରେ ଲଟେରୀ ନାଁରେ ଠକିଥିଲେ, ଧରିଲା ପୋଲିସ। ପୁଣି ଥରେ ଅଭିଯୁକ୍ତଙ୍କ ଘରେ ରେଡ୍। 25 ଲକ୍ଷ ଟଙ୍କା ସହ 4 ଜଣଙ୍କୁ ଆରେଷ୍ଟ କରିଥିଲା ପୋଲିସ। ଜବତ ହୋଇଥିଲା ବଣ୍ଡଲ ବଣ୍ଡଲ ନକଲି ଲଟେରୀ। ଆଇନ ପାଲଟିଲା ଭିବିଜି ରାମଜୀ ବିଲ୍ 2025। ମନରେଗା ନାଁ ବଦଳି ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ନାଁରେ ନୂଆ ବିଧେୟକକୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି। ଏଣିକି 125 ଦିନକୁ ବଢ଼ିବ ମଜୁରୀ ଦିବସ। ସଂସଦରେ ହୋଇଥିଲା ଘମାସାନ ବିତର୍କ। ହଠାତ୍ ବଢ଼ିଗଲା ଅଣ୍ଡା ରେଟ୍। ଭୁବନେଶ୍ୱର ବଜାରରେ ଅଣ୍ଡା ଦର ସପ୍ତାହକରେ 2 ଟଙ୍କା ବୃଦ୍ଧି। 7 ଟଙ୍କାର ଅଣ୍ଡା ଏବେ 9 ଟଙ୍କାରେ ବିକ୍ରି। ଚାହିଦା ମୁତାବକ ଅଣ୍ଡା ବଜାରକୁ ଆସୁନଥିବା ଅଭିଯୋଗ। ବ୍ୟବସାୟ ଉପରେ ପ୍ରଭାବ, ଗ୍ରାହକ ହେଉଛନ୍ତି ନିରାଶ। ପରବରେ ଯୋଗଦେଇ କୋରାପୁଟକୁ 545 କୋଟିର ପ୍ୟାକେଜ୍ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 86 ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ କହିଲେ, କୋରାପୁଟ ଅଞ୍ଚଳର ସାମାଜିକ ତଥା ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ରେକର୍ଡ ଭାଙ୍ଗିଲା, ନୂଆ ରେକର୍ଡ କଲା ହିନ୍ଦୀ ଫିଲ୍ମ ଧୁରନ୍ଧର। ସବୁଠି ଶୀଘ୍ର 500 କୋଟି ଆୟ କ୍ଲବରେ ହେଲା ସାମିଲ। ଶାହରୁଖଙ୍କ ଯବାନକୁ ମାତ୍ ଦେଇ ମାତ୍ର 15 ଦିନରେ ଛାପିଲା 500 କୋଟିରୁ ଅଧିକ। ଏବେ ବି ଚାଲିଛି ଅନେକ ସହରରେ ହାଉସଫୁଲ୍ ଶୋ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।